ସବୁ କଣ ଖାଇକି ଆସିଛ? ପଖାଳ। ଆଉ ତୁ କଣ ଖାଇକି ଆସିଛୁ? ଇଟିଲି ବରା। ଆଉ ତମେ କଣ ଖାଇକି ଆସିଛ? ଇଟିଲି ବରା। ଆଉ ତମେ କଣ ଖାଇକି ଆସିଛ? ତମେ କଣ ଖାଇକି ଆସିଛ? ରୁଟି। ତାହେଲେ ଆମେ ଆଜି ପଢିବା। ଆମେ ଆଜି ଆକୃତି ବିଷୟରେ ଜାଣିବା। କଣ ବିଷୟରେ ଜାଣିବା? ତମେ କେବେ ଜାଣିଛ ଆକୃତି କଣ? ତାହେଲେ ଜାଣିଛ, ଆକୃତି ହଉଛି କୋଣ। ତାହେଲେ ଆମେ ଏବେ ଦେଖିବା କାହାକୁ ଆକୃତି ଆସେ ସେ କରିବ। କହିଲ ଦେଖି। ଆକୃତିର ଇଏ ହଉଛି ତ୍ରିଭୁଜ। କହିଲୁ ଆସି। ବର୍ଗ ଚିତ୍ର। କହିଲୁ ରୁଦ୍ର। ଆୟତ ଚିତ୍ର। କହିଲୁ ଶ୍ରଦ୍ଧା। କଣ? ଗୋଲ। କହିଲୁ ସାନି। କରିପାରିବୁ? କଲୁ। ତତେ ଯୋଉ ଚିତ୍ର ଦେଇଛି ତାକୁ ଦେଖିକି ଚିତ୍ର କଲୁ। ତ୍ରିଭୁଜ ଚିତ୍ର। କଲୁ।
ସିଏ ପଟ୍ଟାମୁଣ୍ଡେଇରେ ତାଙ୍କ ଘର। ଶାଢ଼ୀ ଦୋକାନ ସେଠି।
ତମେ ରୁଦ୍ର ବର୍ଗ ଚିତ୍ର କରିପାରିବ? କଲ। ପାରିବ? କଲ। କଲ। ତମେ କରିବ, ତମେ କରିବ। କଲ। ଓସି, ତମେ କଲ। ଓସି, ତମେ କର।
ନା, ତମେ କେତେ 650, ସିଏ କେତେ ଦେବେ?
କର, ତମେ କର। ତମେ କର। ଆକୃତି କହିଲେ ଆମେ କଣ ଜାଣିଲେ? ଆକୃତି ହେଉଛି ଗୋଟେ କୋଣ। ସ୍ଲେଟ ହଉଛି ଗୋଟେ କୋଉ ଆକୃତିର? ଆୟତ ଚିତ୍ର। ଆଉ କହିଲ, ଇଏ ଗୋଟେ କୋଉ ଆକୃତିର? ଆୟତ ଚିତ୍ର। ଏଇ ବାଗିଆ। କହିଲ ଦେଖି, ବହିଟା ଆମର କୋଉ ଚିତ୍ରର? ଆୟତ ଚିତ୍ର। ଦେଖି ବସି, ଇଏ କୋଉ ଆକୃତିର?
କଣ ହେଇଛି?
ଗୋଲ। କୋଉ ଆକୃତିର? ଗୋଲ। ଯେମିତି ସ୍ଲେଟ ଆମର ହଉଛି କଣ? ଆୟତ ଚିତ୍ର। ବଲ୍ ସେମିତି, ବଲ୍ ସେମିତି କଣ ରୁଦ୍ର? ବଲ୍ ସେମିତି।